ସକାଳୁ ଝିଅକୁ ତା ଜେଜେଙ୍କ ପାଖରେ ଛାଡ଼ି ଦେଇକି ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଲି। ତାପରେ ମୁଁ ବାହାରି ପଡ଼ିଲି ମୋର ସୁଗାର ଟେଷ୍ଟ ପାଇଁ। ସୁଗାର ବହୁତ ହାଇ ହେଇଥିଲା। ରାସ୍ତାରେ ଗଲାବେଳେ ଦେଖିଲୁ ପେଡ଼ା ତେଲ ମିଳୁଛି। ବହୁତ ଖୁସି ଲାଗିଲା ଦେଖିକି ସେମାନେ କେମିତି ପେଡ଼ୁଛନ୍ତି। ଦେଖନ୍ତୁ, ସୋରିଷ ପକେଇକି ଅଳ୍ପ ଅଳ୍ପ ତେଲ ବାହାରୁଛି, ପୁରା ଅରିଜିନାଲ ତେଲ। ତାକୁ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ତାପରେ ମୁଁ ଚାଲିଲି, ତାକୁ ଯେଉଁ ଷ୍ଟୋର୍ କରିକି ରଖିଛନ୍ତି, ସେମାନେ ରିଫାଇନ୍ ତେଲ ବି ରଖିଛନ୍ତି, କୋକୋନଟ୍ ଅଏଲ୍ ବି ରଖିଛନ୍ତି, ତାପରେ ସୋରିଷ ତେଲ ବି ରଖିଛନ୍ତି। ସେଥିରୁ ଆମେ ସୋରିଷ ତେଲ ଆଉ ନଡ଼ିଆ ତେଲ ଟିକେ ନେଇ ଆସିଲୁ। ତାପରେ ମୁଁ ଗଲି, ଟିକେ ବ୍ଲଡ଼ ଦେଇଦେଲି। ଫାଷ୍ଟିଂ ବ୍ଲଡ଼ ଥିଲା, ସେଥିପାଇଁ ମୋତେ ବହୁତ ଭୋକ ଲାଗୁଥିଲା। ତାପରେ ମୁଁ ଛୋଲେ ଭଟୁରେ ଆଉ ଆଳୁଚପ୍ ଖାଇଲି। ଘରକୁ ଆସିକି ରେଷ୍ଟ ନେଉଥିଲି। ତାପରେ ହଜବେଣ୍ଡ ଅଫିସରୁ ଫେରିକି ମୋତେ ଦରମା ଦେଲେ। କହିଲେ କି ଆଜି ବୋନସ୍ ମିଳିଛି, ତୁ ଯାହା କିଣି ମୁଁ ତୋତେ ଦେବି। ମୁଁ ଯାଇକି କହିଲି ସୁନା ଦୋକାନ ଯିବା ଆଉ ମୁଁ ଗୋଟେ ରିଙ୍ଗ କିଣିବାର ଅଛି। ସେଠି ମୋର ରିଙ୍ଗ କିଛି ବି ପସନ୍ଦ ହେଲାନି। ସେ କହିଲେ, ମନ ଦୁଃଖ କରନି, ନେକ୍ସଟ ଡେରେ କିଣିବା। ପୁଣି ଆମେ ବର୍ଗର ହାଉସ୍ରେ ପହଞ୍ଚିକି ବର୍ଗର ଆଉ କ୍ରିସ୍ପି ଚିକେନ୍ ଖାଇଲୁ। ତାପରେ ଘରକୁ ପଳେଇ ଆସିଲେ। ଘରେ ଆସିକି ଦୁଇ ଜଣ ମୁଭି ଦେଖିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.